Everyone, good morning, welcome back to my another vlog. ଆଉ କେନ୍ତା ଅଛନ୍ ସମସ୍ତେ? ଆଶା କରୁଛେ ଆପଣମାନେ ସମସ୍ତେ ବହୁତ ଭଲସେ ଥିବେ ଆଉ ଆମେ ବି ସମସ୍ତେ ବହୁତ ଭଲ ଅଛୁ। ତ ଦେଖୁନ୍, ମର୍ଣ୍ଣିଂ ଟାଇମ୍ ମୁଇଁ ଜଲ୍ଦି ଉଠି ଯାଇଛେଁ। ଯେନ୍ତା ନର୍ମାଲି ଉଠ୍ସି ଏନ୍ତା ନାଇଁ ଉଠି, ଆଜି ଟିକେ ଜଲ୍ଦି ଉଠିଛେ। କାଣା କି ମିଷ୍ଟର ପୁରୋହିତ ଯିବାର ଥିଲା ବାହାରକେ ସେ 8 ଦିନର ଲାଗି। ହେଲେ ସବୁ ଏଣ୍ଡ ମୌକାରେ ଚଟପଟ ହେଇଗଲା, ସେ ନାଇଁ ଗଲେ। ମୋର ସବୁ ପ୍ରିପାରେସନ୍ ବେକାର ହେଇଗଲା। ବେକାର ତ ନେଇ ହିଁ ହେଲେ ମୋର ଏତେ ମେହନତ। ମୁଇଁ ଖାନା ବନେଇଥିଲି ତିନି ଜଣଙ୍କର ଲାଗି, ସେ ନେମି କହିଥିଲି। ଆଉ ବେଲେ ମୁଇଁ ବାହାରକେ ଯିବାର ଥିଲା ଆକ୍ଚୁଆଲି ତାଙ୍କର ଅଫିସିଆଲି କାମ ଲାଗି 10 ଦିନ ଲାଗି। ତ ତାଙ୍କର ସାଙ୍ଗମାନେ ଯେତେ ବି ଥିଲେ, ଦୁଇ ତିନି ଜଣ ଯେତେ ବି ଗାଡ଼ିରେ ଯାଇଥିଲେ, ସେମାନଙ୍କର ଲାଗି ମୁଇଁ ସବକିର ଲାଗି ପ୍ରିପାରେସନ୍ କରିଥିଲି। ଆଉ ଅଲରେଡ଼ି ଭାତ, ପନିର ଆଉ ଇ ପାନି ମୁଇଁ ବସେଇଛେଁ ଭାତ ଲାଗି। ଆଉ ମୋର ମଟର ପନିର ଆଉ ବୁନ୍ଦି ରାଇତା ହେଲାନ। ଆଉ ଇନୁ ମସରୁମ୍ ବହୁତଟେ ଆନିଥିଲେ, ତ ମୁଇଁ ଭାବିଲି କି ମସରୁମ୍ ବି କରିକି ଦେଇଦେମି। ହେଲେ ଆମେ ଯଦି ରହେମୁ ବେଲେ ଖରାପ ହେଇଯିବା ବୋଲି, କେତେ ଖାଇବ? ବାବୁ ଖାଏସି ଏତେ, ଆଉ ବାବୁ ବି ଖାଏସି ଯେ ଛୁଆ କେତେ ଖାଇବା? ତ ସେଥିର୍ଲାଗି ମୁଇଁ ଭାବିଲି କି ତାହାକୁ ବନେଇକରି ବି ଦେଇଦେମି ମସରୁମ୍। ତ ଇନୁ ମୁଇଁ ସବୁ ବନେଇଥିଲି ଆଉ ସେ ତାଙ୍କର ଯିବାଟା ଲାଷ୍ଟରେ କ୍ୟାନସଲ୍ ହେଇଗଲା। ତ ଭାତ ତ ୱେଷ୍ଟ ତାର୍ ମାନେ ନାଇଁ ଯାଇ, ସବୁ ଫ୍ରିଜରେ ଷ୍ଟୋର୍ କରିକି ରଖିଦେଲି ଆଉ ରାତି ବି ଖାଇଦେମୁ। ତ ଇନୁ ଦେଖୁନ୍, ମସରୁମ୍ ଲାଗି ମୁଇଁ ପିଆଜଟା କାଟୁଛେ ଆଉ ହଳଦୀ ପାନି ଟିକେ ଭିଜେଇ ଦେଇଛେ ମସରୁମ୍କେ। ଆଉ ଇନୁ ଦେଖୁନ୍, ମୋର୍ ମଟର ପନିରଟା ରେଡ଼ି ହେଇଗଲାନ। ଆଉ ଇଆଡ଼େ ବନେଇଛେ ମୁଇଁ ଫିର୍ ଦହି ବୁନ୍ଦି। ଆଉ ଭାତ ପାନିଟା ବସେଇ ଦେଇଛେ ଆଉ ମସରୁମ୍ ଲାଗି ପିଆଜଟା ତାର୍ ମାନେ ଫ୍ରାଏ କରୁଛେ। ଅଟା ବି ଚିଟକା ହେଇଛେ। ତ ଦେଖୁନ୍, ଇନ 8 ବଜେ ମୋର୍ ସବୁ ରେଡ଼ି ହେଇଯାଇଥିଲା ନ। ମୁଇଁ କେତେ ଜଲ୍ଦି ବି ଉଠିଛେ। ଆଜି ମୁଇଁ ପୁରା ବହୁତ ହଇରାଣ ହେଇଗଲିନ ଖାଲି ଖାନା ବନେଇକରି। ଆଉ ଲାଷ୍ଟରେ ତାର୍ ମାନେ ବନେଇଥିବ ଆଉ ସେ ତାର୍ ମାନେ ଯେନ୍ ଜିନିଷଟା ନାଇଁ ହେଲେ ତାର୍ ମାନେ ଖରାପ ଲାଗ୍ସି। ଏତେ ମୋର୍ ମେହନତ ବେକାର ଗଲା ବାଗିର୍ ଲାଗ୍ସି। ହେଲେ କିଛି ତ ୱେଷ୍ଟ ନାଇଁ ହୁଏ, ଖାନାଟା ସବୁ ଖାଇଦେମା। ତାପରେ ଇନ ମୁଇଁ ସବୁ ସାରିଲିନ ଆଉ ଲଞ୍ଚଟା ତାର୍ ମାନେ ପ୍ୟାକିଂ କରିଦେମି ଯାହା ଯାହା ମୁଇଁ ବନେଇଛେ। ଆଉ ଚାରିଟା ଏଥିରେ ଅଛେ, ଏଥିରେ ତ ନାଇଁ ହେଲା, ଫିର୍ ମୁଇଁ ଏକ୍ସଟ୍ରା ମୋତେ ଟିଫିନ୍ ନେବାର୍କେ ପଡ଼ଲା, ସେଥିରେ ବି ମୁଇଁ ପ୍ୟାକ୍ କରିଦେଇଥିଲି। ଆଉ ରାତିର ପିଠଉ ଥିଲା, ମୁଇଁ ବାଟି ଦେଇଥିଲି, ସେଟା ପିଠା ଚକେଲ କରିଦେଇଥିଲି, ପିଠା ଗୋଲ ଗୋଲଟା। ଆଉ ୟୁ ବି ତ ପିଠା ନାଇଁ ଖାଏ, ତାର୍ ଲାଗି ଚକେଲ କରମି। ଆଉ ତାଙ୍କୁ ପିଠା କରି କରି ଦେଇ ଦେଇଛେଁ, ସେ ଖାଉଛନ୍। ଆଉ ଇଆଡ଼େ ମୁଇଁ ପ୍ୟାକ୍ କରିଦେଇଛେଁ, ସବୁ ପ୍ୟାକ୍ କରିଦେମା।
ଆଉ ଇଟା ଆସିଛେ ଦେଖୁନ୍, କେତେ ବଡ଼ ବଡ଼ ଗିଫ୍ଟ ହ୍ୟାମ୍ପର। ଆଉ ମୁଇଁ ଏଥିର୍ ଲାଗି ୱେଟ୍ କରିଥିଲି ସକାଲୁ କି କେତେବେଲେ ଗିଫ୍ଟ ଆସ୍ବା, କେତେବେଲେ ଗିଫ୍ଟ ଆସ୍ବା ବୋଲି। ଆକ୍ଚୁଆଲି ମିଷ୍ଟର ହଜବେଣ୍ଡ ମୋତେ କହିଥିଲେ କି ଆଜି ଗିଫ୍ଟ ଆସ୍ବା, ଗୋଟେ ଗିଫ୍ଟ ହ୍ୟାମ୍ପର ଆସ୍ବା ବୋଲି। ତ ମୁଇଁ ୱେଟ୍ କରିଥିଲି। ତ କେନୁ ଆସିଛେ କାଣା ଯେ ମୁଇଁ ଆପଣମାନଙ୍କୁ ଡିଟେଲ୍ସ କହିଦେଉଛେ। ଏଇଟା ଆସିଛି ଆମକୁ ଗିଫ୍ଟ ହ୍ୟାମ୍ପର HDFC life ତରଫରୁ। ଆକ୍ଚୁଆଲି ଆମେ ୟୁଭିର ଏଜୁକେସନ୍ ଲାଇଫ୍ ବନାଲୁ, ତ ସେଥିର୍ ତରଫରୁ ଆମକୁ କିଛି ଗିଫ୍ଟ ଏଇଟା ମିଲିଛେ। ଆଉ ମୁଇଁ ଆକ୍ଚୁଆଲି ଖୋଲିକରି ଜଷ୍ଟ ଟିକେ ଦେଖିଥିଲି, ହେଲେ ମିଷ୍ଟର ପୁରୋହିତ ଡ୍ୟୁଟି ଯାଇଥିଲେ, ସେ ନାଇଁ ଦେଖିଥିଲି।
କେନ୍ତା ଲାଗୁଛେ?
ତାହାକୁ ବି ଦେଖଉଥିଲି ଆଉ ମୁଇଁ ଆପଣମାନଙ୍କୁ ବି ଦେଖେଇ ଦଉଛେ, ଦେଖୁନ୍।
କପ୍ ସେଟ୍ ନି କେ?
ପ୍ଲେଟ୍ ମାନେ ବି ଅଛି। ବୋରୋସିଲ୍ କମ୍ପାନୀ। ଏଇଟା ଗୋଟେ ବେଡସିଟ୍। Double bed.
Double ବେଡ୍ର ରାଇମଣ୍ଡର। ଏଇଟା ଗୋଟେ କାଣା ହେଇଛି ଫେର୍?
Dinner set.
ମ୍ୟାନକାଇଣ୍ଡର, ବୋରୋସିଲ୍ର। ପ୍ଲେଟ୍ ମାନେ କେନ୍ତାଟା ଅଛି ଦେଖୁନ୍ ଟିକେ।
ଚେକ୍ ଚାକ୍ କପ୍ ଅଛି। ଏଟା ଟିକେ ଦେଖେଇଦେବେ।
Wow, very nice ball. And wow, nice plate here. ହେଲା।
ଆଉ ମୁଇଁ ତ ଆପଣମାନଙ୍କୁ କହିଥିଲି କି ମିଷ୍ଟର ହଜବେଣ୍ଡର ଯିବାର କ୍ୟାନସଲ୍ ହେଇଗଲା ବୋଲି। ତ ସକାଳର ଭାତ ତ ବହୁତ ଅଛି ହେଇଥିଲା, ତ ସେଥିଲାଗି ଆମେ ଭାତକୁ ଟିକେ ଫ୍ରାଏ କରିଦେଲୁ। ଆଉ ଫ୍ରାଏ କରିଦେମୁ, ପନିର ଅଛି, ରାଇତା ଅଛି, ଖାଇଦେମୁ। ତ ଏଇଟା ଥିଲା ଆଜିର ଭିଡ଼ିଓ। ନେକ୍ସଟ ଦେଖା ହେମା ଫେର୍ ନେକ୍ସଟ ଭିଡ଼ିଓରେ। Tata, bye bye, have a nice day. Video ଭଲ ଲାଗିଲେ ଲାଇକ୍ କରିଦେବେ ଆଉ କମେଣ୍ଟରେ ବତାବେ।
କେନ୍ତା ଲାଗୁଛି?